ରାସ୍ତା କାମରେ ବଡ଼ ଦୁର୍ନୀତି। 23 କୋଟିର କାମ 13 ଦିନ ତିଷ୍ଠିଲାନି। ହାତ ମାରିଦେଲେ ଉଠି ଯାଉଛି ପିଚୁ। ଦୁର୍ନୀତିର ଏହି ସାଂଘାତିକ ଦୃଶ୍ୟ ଆସିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ରାମଲେଙ୍କା ଗାଁରୁ। ଏଠି ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଏତେ ବଳିଷ୍ଠ ଯେ ପୁରୁଣା ରାସ୍ତା ଉପରେ କେବଳ ପିଚୁ ଓ ଗୋଡ଼ିର ପତଳା ଆସ୍ତରଣ ଦେଇ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଛି। ପାଇକରାପୁରଠାରୁ କୃଷ୍ଣପ୍ରସାଦ ଗଡ଼ ଯାଏଁ ଚାଲିଥିବା ଏହି R&B ବିଭାଗର କାମରେ ନିମ୍ନମାନର ସାମଗ୍ରୀ ବ୍ୟବହାର ଯୋଗୁଁ ରାସ୍ତା ଫାଟି ଆଁ କରିଥିବା ଅଭିଯୋଗ ହୋଇଛି। ଫଳରେ ଅସନ୍ତୁଷ୍ଟ ଗ୍ରାମବାସୀ କାମ ବନ୍ଦ କରିବା ସହ ପ୍ରତିବାଦ କରିଛନ୍ତି।
ଏହା ଅଭିଯୋଗ ଆସିଲା ପରେ ମଧ୍ୟ ସରକାରୀ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ କୌଣସି ପ୍ରକାର ତାଙ୍କ ବାର୍ତ୍ତା ରଖୁନାହାନ୍ତି, କୌଣସି ତାଙ୍କ ଯେଉଁ କାମ ଶୈଳୀରେ ଚେଞ୍ଜେସ୍ କରୁନାହାନ୍ତି। ଆଜି ବି ଯାହା ରାମଲଙ୍କା ପଞ୍ଚାୟତ ଉଭୟ ଦଳର ଲୋକମାନେ କି କୌଣସି ଦଳଗତ ନିର୍ବିଶେଷ ସମସ୍ତ ଜନସାଧାରଣ ଏହାକୁ ଆଜି ବିରୋଧ କରିଛନ୍ତି।
କୋଟି କୋଟି କାମ ମାତ୍ର ସଡ଼କ ସୁରକ୍ଷା ଜୀବନ ରକ୍ଷା, ରାସ୍ତା ଭଲ ରାସ୍ତା କରିବା କଥା, କିନ୍ତୁ ଏଇ ରାସ୍ତା ଯେଉଁ କରୁଛନ୍ତି ରାସ୍ତା ବର୍ତ୍ତମାନ ସକ୍ସେସ୍ ନାହିଁ। ସରକାରଙ୍କୁ ଆମେ ନିବେଦନ କରି କହୁଛୁ, ଯଦି ରାସ୍ତା କରିବେ ଭଲ ରାସ୍ତା କରନ୍ତୁ। ଏଇ ରାସ୍ତା ପୁରା କାଚା ରାସ୍ତା। ଏଇ ରାସ୍ତା ବର୍ତ୍ତମାନ ଗୋଟେ ମାସେ ଦେଢ଼ ମାସ ଭିତରେ ରାସ୍ତା ପୁରା ଡଷ୍ଟ ହେଇକି ପୁରା ବର୍ତ୍ତମାନ ଖାଲ ଢିପ ରାସ୍ତା। ବର୍ତ୍ତମାନ ହାଇୱେ ଗଲେ ମଧ୍ୟ ରାସ୍ତା ଫଟଉଛି।
ଟାପୁ ଅଞ୍ଚଳରେ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିବା କଥା। ଚିଲିକା ଉପରେ ପୋଲ ପାଇଁ ଗେଜେଟ୍ ନୋଟିଫିକେସନ ସରିଥିଲେ ବି ତଳେ ସରକାରୀ ବାବୁଙ୍କ ଦୌରାତ୍ମ୍ୟ ସରୁନି। ପିସି ରାକ୍ଷସ ସତେ ଯେମିତି ପୋଲ, ରାସ୍ତା, ପାଠାଗାର ଓ ପାଣି ସବୁକିଛି ଗିଳିଦେବାକୁ ବସିଛନ୍ତି। ପ୍ରତିଦିନ କେହି ନା କେହି ବାବୁ ଭିଜିଲାନ୍ସ ଜାଲରେ ପଡୁଥିଲେ ବି କୃଷ୍ଣପ୍ରସାଦରେ ଯନ୍ତ୍ରୀ ଓ ଠିକାଦାରଙ୍କୁ କାହାରି ଭୟ ନାହିଁ। ଲୋକଙ୍କ ସୁରକ୍ଷା ପାଇଁ ନିଯୁକ୍ତି ପାଇଥିବା ବାବୁମାନେ ନିଜେ ଦୁର୍ନୀତିର ଅଂଶୀଦାର ସାଜିଛନ୍ତି।
ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଏଇ ପଇସା ହେଉଛି ସାଧାରଣ ଜନତାଙ୍କର ପଇସା, ଆମ ପଇସାରେ ରାସ୍ତା ତିଆରି ହେଉଛି। ଯେହେତୁ ଏଇ ରାସ୍ତାକୁ ଆମେ ଉପଭୋଗ କରୁ, ଯେଉଁ କମ୍ପାନୀ ଯେଉଁ ଠିକାଦାର ଏଇ କାମ ନେଇଛି, ଇଏ ପ୍ରଶାସନକୁ ହାତ ବାରିଶ କରି ମନ ଇଚ୍ଛା ରାତାରାତି କାମ କରୁଛି। ଆମେ ବାରମ୍ବାର ତାକୁ ବିରୋଧ କରିବା ସତ୍ତ୍ୱେ ସିଏ କିଛି ସ୍ଥାନୀୟ ଲୋକଙ୍କୁ ହାତ ବାରିଶ କରି ମନ ଇଚ୍ଛା କାମ କରୁଛି, ଆମ କଥା ଶୁଣୁନି।
ଏହି ଦୁର୍ନୀତିକୁ ଛୋଟ ନ ଭାବି ସରକାର ତୁରନ୍ତ ତଦନ୍ତ କରନ୍ତୁ ଏବଂ ପିସି କାରବାରକୁ ବନ୍ଦ କରନ୍ତୁ, ନଚେତ୍ ଟାପୁରେ ଆବଦ୍ଧ ହୋଇ ରହୁଥିବା ସରଳ ଲୋକମାନେ ଜଳ ପରେ ଏବେ ସ୍ଥଳ ଯନ୍ତ୍ରଣାରେ ବି ଛଟପଟ ହେବେ। କୃଷ୍ଣପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।